ଘଟଗାଁ ମା ତାରିଣୀଙ୍କ 87ତମ ଚଇତି ପର୍ବ ପଞ୍ଚମ ଦିବସ। ଏହି ପଞ୍ଚମ ଦିବସରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗିଥିଲା। ଆଜି ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତିରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିବ। ଭକ୍ତମାନେ କିପରି ଭାବେ ମାଙ୍କୁ ସୁନାବେଶରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ତାହା ପ୍ରଶାସନ ପକ୍ଷରୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ସାଧାରଣ ଭକ୍ତମାନେ କେବଳ ଦୁଇଟି ନଡ଼ିଆ ନେଇପାରିବେ। ଭିଆଇପି ବ୍ୟକ୍ତିଙ୍କୁ ଅଲଗା ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ଼ କଥା, ଭିନ୍ନକ୍ଷମ ଓ ବିକଳାଙ୍ଗ ଭକ୍ତଙ୍କୁ କରାଯାଇଛି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ 200 ଜଣ ପୋଲିସ ମୁତୟନ ହୋଇଛନ୍ତି। ସ୍ୱାସ୍ଥ୍ୟ ଉପରେ ଅଧିକ ନଜର ରଖାଯାଇଛି। ଗ୍ରୀଷ୍ମ ପ୍ରଭାବ ତାପମାତ୍ରା ଅଧିକ ଥିବାରୁ ଭକ୍ତଙ୍କ ପାଇଁ ପାଣି ସିଞ୍ଚନ ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ ହୋଇଛି।
ଆଜି ସକାଳ 4ଟାରୁ।
ମା ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ପଞ୍ଚମ ଦିବସରେ ସାଇ କଳା କେନ୍ଦ୍ର ବଡ଼ବିଲ ନୃତ୍ୟାଙ୍ଗ କଟକ ନଟରାଜ ଡ୍ୟାନ୍ସ କଟକ ପରିଦର୍ଶନ କରିଥିଲେ। ବିଭିନ୍ନ ପରଫର୍ମାନ୍ସ ହୋଇଥିଲା। ମା ତାରିଣୀ ଏଜେନ୍ସି ବାଲେଶ୍ୱର ତରଫରୁ ଭକ୍ତମାନଙ୍କୁ କରାଯାଇଥିଲା ମାଗଣା ପ୍ରସାଦ ବଣ୍ଟନ କାର୍ଯ୍ୟ। ମା ତାରିଣୀଙ୍କ ପୀଠ ଏମିତି ଏକ ପୀଠ, ପଶ୍ଚିମ ଓଡ଼ିଶାର ସମସ୍ତ ପ୍ରକାର କଳା ସଂସ୍କୃତି ଏହି ମଣ୍ଡପରେ ପରିବେଷଣ କରିସାରିଛନ୍ତି। ଆଜି ସାଂସ୍କୃତିକ ମଣ୍ଡପରେ କେବଳ ବଛା ବଛା କଣ୍ଠଶିଳ୍ପୀମାନଙ୍କୁ ନେଇ ଅନୁଷ୍ଠିତ ହେବ ଅଖଣ୍ଡ ଭଜନ ସମାରୋହ।
ତାରିଣୀ ଏଜେନ୍ସି ତରଫରୁ ଆସିଛି। ଏଠି ମୋର ଦୀର୍ଘ 20-25 ବର୍ଷ ହେଲା ମୁଁ ଏ ଜାଗାରେ ପ୍ରସାଦ ବିତରଣ କରି ଆସୁଛି। ସମସ୍ତେ ଯେତେ ଭକ୍ତମାନେ ଆସନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ଏଠୁ ପ୍ରସାଦ ସେବନ କରିକି ଯାଆନ୍ତି। ତନ୍ମଧ୍ୟରେ ଯେଉଁମାନେ ଏଠି ଆମର ରହିଛନ୍ତି ସେବାୟତ ଭାଇମାନେ, ସେମାନେ ବି ଆମମାନଙ୍କୁ ସହଯୋଗ, ସୁଚାରୁ ରୂପେ ସହଯୋଗ କରନ୍ତି। ସମସ୍ତଙ୍କ ସହାନୁଭୂତିରେ ଏ କାର୍ଯ୍ୟକ୍ରମ ଏଠାରେ ସୁଚାରୁ ରୂପରେ ପାଳିତ।
ଏ ପ୍ରସାଦ ବିତରଣ ଆପଣ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ମଧ୍ୟରେ ଲକ୍ଷ୍ୟ ରଖିଛନ୍ତି ଦେବା ପାଇଁ?
ସେଟା ତ ମାଆଙ୍କ ଆଶୀର୍ବାଦ, ଯେତେ ଦିନ ମା ଚାହୁଁଥିବେ ସେଇ ଅନୁପାତରେ ଚାଲିଥିବ। ସେଇଟା ମୁଁ କିଛି କହିପାରିବିନି କେତେ ଦିନ ପର୍ଯ୍ୟନ୍ତ।
Thank you.
80ତମ ଚଇତି ପର୍ବର ପଞ୍ଚମ ଦିବସ ପାଳିତ ହେଉଛି, ଏ ବାବଦରେ ଆପଣ କ'ଣ କହିବେ?
ଏ ବାବଦରେ ମୁଁ କହିବି, ପ୍ରତିଦିନ ଭଳି ଆଜି ମଧ୍ୟ ଜନସମାଗମ ବହୁତ ଅଧିକ ହୋଇଛି। ଶାନ୍ତି ଶୃଙ୍ଖଳା ସହିତ ପୋଲିସ ପ୍ରଶାସନ ତଥା ସ୍ୱେଚ୍ଛାସେବୀମାନଙ୍କ ସହାୟତାରେ ପରିଚାଳିତ ହେଉଛି। ଆସନ୍ତାକାଲି ଲକ୍ଷାଧିକ ଲୋକ ସମାଗମ ହେବାର ବ୍ୟବସ୍ଥା ସମ୍ଭାବନା ଅଛି। ସେଥିପାଇଁ କାଲି ପାଇଁ ଆହୁରି ଅଧିକ ସ୍ୱେଚ୍ଛାସେବୀ ଆଉ ପୋଲିସ ପ୍ରଶାସନ ମୁତୟନ କରାଯିବାର ବ୍ୟବସ୍ଥା କରାଯାଇଛି।
ସ୍ୱାସ୍ଥ୍ୟ ସେବା ଉପରେ ଆଜ୍ଞା?
ସ୍ୱାସ୍ଥ୍ୟ ସେବା ଉପରେ ଆମର ମେଡ଼ିକାଲ ଟିମ୍ ରହିଛନ୍ତି, ପାଖରେ ଆମ୍ବୁଲାନ୍ସ ବି ରହିଛି। କିଛି ଅଘଟଣ ହେଲେ ମେଡ଼ିକାଲ ନେବାର ବ୍ୟବସ୍ଥା ବି କରାଯାଉଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଜି କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କର 87ତମ ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହେଉଛି, ଏ ବାବଦରେ ଆପଣ କ'ଣ ମତ ରଖିବେ?
ଆଜି ମାଆଙ୍କର ଚଇତି ପର୍ବର ପଞ୍ଚମ ଦିନ। ଏହି ପଞ୍ଚମ ଦିନକୁ କେମିତି ସୁରୁଖୁରୁରେ ମାଆଙ୍କର ଭକ୍ତ ଦେଖିପାରିବେ, ତାର ସମସ୍ତ ପ୍ରକାର ବନ୍ଦୋବସ୍ତ ଆମର ମା ତାରିଣୀ ପ୍ରଶାସନ ତରଫରୁ କରାଯାଇଛି। ଏବଂ ଆସନ୍ତାକାଲି ମାଆଙ୍କର ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତିରେ ପ୍ରାୟ 3-4 ଲକ୍ଷ ଲୋକଙ୍କର ସମାଗମ ହେବାର ସମ୍ଭାବନା ଅଛି। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସଜାଗ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି।
ଆଜ୍ଞା, ସାଧାରଣ ଭକ୍ତମାନଙ୍କ ପାଇଁ ଆଜ୍ଞା ବାରିକେଡ଼ ବ୍ୟବସ୍ଥା ହେଇଛି ଦର୍ଶନ କରିବା ପାଇଁ?
ସାଧାରଣ ଭକ୍ତମାନଙ୍କ ପାଇଁ ବାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ ଭୋଗ ଲଗାଇବା ପାଇଁ ତାର ଅଲଗା ବ୍ୟବସ୍ଥା କରାଯାଇଛି। ଜଣେ ସାଧାରଣ ଭକ୍ତ ଦୁଇଟି ମାତ୍ର ନଡ଼ିଆ ମାଆଙ୍କ ପୀଠରେ ଲଗାଇବା ପାଇଁ ତାର ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଯଦି କୌଣସି ଭକ୍ତ ଭିନ୍ନକ୍ଷମ ଆସନ୍ତି?
ଯଦି କୌଣସି ଭକ୍ତ ଭିନ୍ନକ୍ଷମ ଆସନ୍ତି, ତାଙ୍କୁ ସ୍ପେଶାଲ ଆମର ଭିଆଇପି ଗେଟ୍ରେ ଏବଂ ସ୍ପେଶାଲ ଟ୍ରଲିରେ ନେବାର ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।